ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ଚାରି ଉପଖଣ୍ଡର ବିଭିନ୍ନ ସ୍ଥାନରେ ପାଣି ଆଉ ପାଣି। ବାରିପଦା ସହରର ମଧୁବନ ଅଞ୍ଚଳ ରାସ୍ତାରେ ପାଣି ଲହଡ଼ି ଖେଳୁଛି। ସେହିଭଳି ବୈଶିଙ୍ଗା ଅଞ୍ଚଳର ପଣଶିଳା ଅଞ୍ଚଳ ରାସ୍ତା ପାର୍ଶ୍ୱରେ ବାଉଁଶ ନଦୀର ବନ୍ୟା ଜଳ ଯୋଗୁଁ ଏକର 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 ଧାନ ତଳି ନଷ୍ଟ ହୋଇଯାଇଛି, ଯାହାଫଳରେ ରାଇକମା ରଙ୍ଗଡ଼ା ଅଞ୍ଚଳରେ ଶତାଧିକ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି। ବୈଶିଙ୍ଗି ରୂପସା ପାର୍ଶ୍ୱ ରାସ୍ତା ମଧ୍ୟ ଧୋଇଯାଇଛି। ଆଉ ଲଗାଣ ବର୍ଷା ଫଳରେ ବାରିପଦା ସହର ଦେଇ ପ୍ରବାହିତ ହୋଇଥିବା ବୁଢ଼ାବଳଙ୍ଗ ନଦୀ ଫୁଲି ଉଠିଛି। ବର୍ଷା ଲାଗି ରହିଥିବାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ବାରିପଦାରେ ସର୍ବାଧିକ 197.358 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରଶାସନ ପକ୍ଷରୁ ପାଣି ଜମିଥିବା ସ୍ଥାନରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଉଛି। ମୟୂରଭଞ୍ଜ ଜିଲ୍ଲାକୁ ଆଗୁଆ ହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଥିଲା ଏବଂ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏ ପୂର୍ବାନୁମାନ କରାଯାଇଥିଲା। ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅର୍ଥାତ୍ ଚାରିଟି ଉପଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ସୂଚନା ମୁତାବକ ବାରିପଦା ସହରର ମଧୁବନ ଅଞ୍ଚଳ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି। ସେହିଭଳି ବୈଶିଙ୍ଗା ଅଞ୍ଚଳରେ ପଣଶିଳା ଅଁଳା ରାସ୍ତା ପାର୍ଶ୍ୱରେ ବାଉଁଶ ନଦୀର ବନ୍ୟା ଜଳ ଯୋଗୁଁ ଏକର ଏକର ଧାନ ତଳି ନଷ୍ଟ ହୋଇଯାଇଛି। ଆଉ ଏପଟେ ରାଇକମା ରଙ୍ଗଡ଼ା ଅଞ୍ଚଳରେ ମଧ୍ୟ ଶତାଧିକ ଚାଷୀଙ୍କ ଫସଲ ଉଜୁଡ଼ି ଯାଇଛି। ସେପଟେ ବୈଶିଙ୍ଗା ରୂପସା ପାର୍ଶ୍ୱ ରାସ୍ତା ଧୋଇଯାଇଛି, ଯାହାଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଫଳରେ ବାରିପଦା ସହର ଦେଇ ପ୍ରବାହିତ ହୋଇଥିବା ବୁଢ଼ାବଳଙ୍ଗ ନଦୀରେ ଆସିଛି ବନ୍ୟା। ବର୍ଷା ଲାଗି ରହିଥିବାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଉ ଏପଟେ ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ 197.35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯେଉଁ ସବୁ ସ୍ଥାନରେ ପାଣି ଜମି ରହିଛି ସେସବୁ ଜାଗାରୁ ପାଣି କେମିତି ନିଷ୍କାସନ କରାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। ଅନ୍ୟପଟେ ଗୋଟିଏ ଚିତ୍ରରେ ଆପଣ ଦେଖୁଛନ୍ତି ପୋଲ ଉପରେ ପାଣି ଚାଲୁଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି, ଅର୍ଥାତ୍ ପୋଲ ପାର ହେବା ସମ୍ଭବ ହୋଇପାରୁନାହିଁ। ନଦୀ ଉଛୁଳି ପୋଲ ପର୍ଯ୍ୟନ୍ତ ପାଣି ଆସିଲାଣି ଏବଂ ପୋଲ ଉପରେ ମଧ୍ୟ ଆମେ ଦେଖୁଛେ 1ରୁ 2 ଫୁଟ ପାଣି ଚାଲୁଛି, ଯାହାଫଳରେ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଏପଟେ ବିଭିନ୍ନ ଜାଗାରେ ଆମେ ଦେଖୁଛେ ପାଣିର ସୁଅ, ତା ସହିତ ରାସ୍ତାଘାଟରେ ମଧ୍ୟ ପାଣି ଜମିଲାଣି। ସେ ପାଣିକୁ କିଭଳି ନିଷ୍କାସନ କରାଯିବ ସେ ଦିଗରେ ପ୍ରଶାସନ ଚେଷ୍ଟା କରୁଛି। ମୟୂରଭଞ୍ଜ ଜିଲ୍ଲାର ଏ ହେଉଛି ଦୃଶ୍ୟ। ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ବର୍ତ୍ତମାନ ସାଂଘାତିକ ସ୍ଥିତି ଏବଂ ଚାରିଆଡ଼େ ଜଳମୟ ପରିବେଶ। ମୋ ସହଯୋଗୀ କାମରାଜ ଦ୍ୱିବେଦୀ ରହୁଛନ୍ତି। କାମରାଜ, ପୁରା ସୂଚନା କ'ଣ ଅଛି, ଅପଡେଟ୍ କ'ଣ ସବୁ ଆସୁଛି? ବର୍ଷା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ ଏବଂ ସେ ଅନୁସାରେ ଆମେ ଦେଖୁଛେ ପ୍ରବଳ ବର୍ଷା।
ଦେଖନ୍ତୁ, ଉତ୍ତର ବଙ୍ଗୋପସାଗରରେ ଯୋଉ ଲଘୁଚାପ ଥିଲା ବର୍ତ୍ତମାନ ତା ଅବପାତରେ ମଧ୍ୟ ପରିଣତ ହୋଇଯାଇଛି ଏବଂ ଏହା ପ୍ରଭାବ ଯଦି ଆପଣ ଦେଖିବେ ଗତକାଲି ରାତିଠାରୁ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଆମେ ଯଦି କହିବା ମୟୂରଭଞ୍ଜ ଏବଂ ବାଲେଶ୍ୱରରେ। ମୟୂରଭଞ୍ଜରେ ଦେଖନ୍ତୁ ସାମାଖୁଣ୍ଟାରେ ପାଖାପାଖି 230 ମିଲିମିଟର ବର୍ଷା ହୋଇଛି 24 ଘଣ୍ଟାରେ। ବାରିପଦାରେ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଙ୍ଗିରିପୋଷିରେ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ବେତନଟୀରେ ଆପଣ ଯଦି ଦେଖିବେ 167 ମିଲିମିଟର ବର୍ଷା ଜାରି କରାଯାଇଛି। ଅର୍ଥାତ୍ ପ୍ରାୟ କହିପାରିବା ଯେ ଅଧିକାଂଶ ଅଞ୍ଚଳରେ ଏକ୍ସଟ୍ରିମ୍ ହେଭି ରେନ୍ ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ ତାର ପ୍ରଭାବ ଯଦି ଆପଣ ଦେଖିବେ ଯେ ବାରିପଦା ସହରରେ ମଧ୍ୟ ବିଭିନ୍ନ ଅଞ୍ଚଳ, ମଧୁବନ ଅଞ୍ଚଳ ଯଦି ଆପଣ ଦେଖିବେ ରାସ୍ତା ଉପରେ ପାଣି ଲହଡି ମାରୁଛି। ସେଭଳି ବୈଶଙ୍ଗା ଅଞ୍ଚଳ ଯଦି ଆପଣ ଦେଖିବେ ଯେ ଚାରିଆଡେ ବାଉଁଶ ନଦୀ ଅଛି, ସେଠି ସେ ନଦୀରେ ପାଣି ଆସିବା ବଦଳରେ ସବୁ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ବିଭିନ୍ନ ଅଞ୍ଚଳ ରାସ୍ତା କୁହନ୍ତୁ, ପୋଲ କୁହନ୍ତୁ, ନଦୀ କୁହନ୍ତୁ, ସମ୍ପୂର୍ଣ୍ଣ ଅଞ୍ଚଳ ଗୋଟେ ବଡ ସାଗରର ଭ୍ରମ ସୃଷ୍ଟି କରୁଛି। ବିଶେଷ କରି ଆପଣ ଯଦି ଦେଖିବେ ରାଇଖମା, ରଙ୍ଗଡ଼ା ଯୋଉ ଅଞ୍ଚଳ ଦେଖିବେ ସମସ୍ତ ଚାଷ ଜମି ନଷ୍ଟ ହୋଇଯାଇଛି, କାରଣ ସମସ୍ତ ଚାଷ ଜମି ଉପରେ ନଦୀ ପାଣି ମାଡି ଯାଇଛି। ସେଭଳି ବୈଶଙ୍ଗା ଯୋଉ ରାସ୍ତା ଅଛି ତା ରାସ୍ତା ମଧ୍ୟ ଭାଙ୍ଗି ଯାଇଛି, ସେ ସେଠି ମଧ୍ୟ ନଦୀରେ ଆସିଛି। ଏବଂ ବର୍ତ୍ତମାନ ସମୟରେ ଏତେ ବର୍ଷା ହେଉଛି ଯେ ବୁଢାବଳଙ୍ଗ ନଦୀ ଆମେ ଯଦି କହିବା, ବୁଢାବଳଙ୍ଗ ନଦୀରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ବର୍ତ୍ତମାନ ଯାଏଁ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହୋଇନାହିଁ, କିନ୍ତୁ ଯେଉଁଭଳି ଭାବରେ ବର୍ଷା ଏବେ ମଧ୍ୟ ଜାରି ରହିଛି, ହୁଏତ ବୁଢାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଯଦି ଦେଖିବେ ଯେ ମୟୂରଭଞ୍ଜର ସମସ୍ତ ସ୍କୁଲକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲକୁ ଆଜି ଛୁଟି ଘୋଷଣା ମଧ୍ୟ କରାଯାଇଥିଲା ଏବଂ ଶିମିଳିପାଳରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେଣୁ ଆପଣ ଯଦି ଦେଖିବେ ଆଉ ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯୋଉ ଚିତ୍ର ଆପଣ ଦେଖୁଥିବେ ଯେ ହଠାତ୍ ଯେତେବେଳେ ଏତେ ପରିମାଣରେ ବର୍ଷା ହେଇଛି, ଅର୍ଥାତ୍ 5ରୁ 6 ଘଣ୍ଟା ଭିତରେ 200 ମିଲିମିଟରରୁ ଅଧିକ ବର୍ଷା ଯେତେବେଳେ ରେକର୍ଡ କରାଯାଇଛି, ଲୋକମାନେ ମଧ୍ୟ ବିଭିନ୍ନ ଜାଗାରେ ଫସି ଯାଇଛନ୍ତି। ଆପଣ ଯଦି ଦେଖିବେ ଯେ ବାଲେଶ୍ୱର ମୟୂରଭଞ୍ଜ ଏକ ଅଞ୍ଚଳରେ ଗୋଟେ ଗଛ ଉପରେ ଜଣେ ଲୋକ ଲାଖିକି ଅଛନ୍ତି ଏବଂ ତାକୁ ଅଗ୍ନିଶମ ବିଭାଗ ଦ୍ୱାରା ଯାଇ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି।
ଏଭଳି ମଧ୍ୟ ଦେଖିବା ଯେ ଆଜି ମଧ୍ୟ, ଅର୍ଥାତ୍ ଆଉ ଯୋଉ ଆସନ୍ତା 24 ଘଣ୍ଟା ରହିଲା, ଏ 24 ଘଣ୍ଟାରେ ମଧ୍ୟ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବିଲକୁଲ, ଅର୍ଥାତ୍ ଆଗାମୀ 24 ଘଣ୍ଟା ମଧ୍ୟ ପ୍ରବଳ ବର୍ଷା ହୋଇପାରେ, ଯାହାଫଳରେ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସି ନପାରେ। କାରଣ ଯଦି ଏଭଳି ଲଗାତାର ବର୍ଷା ହୁଏ ତାହେଲେ ସ୍ଥିତି ନିଶ୍ଚୟ ବେହାଲ ହେବ। କିନ୍ତୁ ଆମେ ଆଶା କରିବା ପ୍ରଶାସନ ଏଭଳି ପରିସ୍ଥିତିରେ ଲୋକଙ୍କ ସହିତ ଛିଡ଼ା ହେବ ଏବଂ ମୁକାବିଲା କରିବ। ବହୁତ ବହୁତ ଧନ୍ୟବାଦ କାମରାଜ। ବନ୍ୟା ପାଣିରେ ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ଓଡ୍ରାଫ ଅଗ୍ନିଶମ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅଞ୍ଚଳରେ। ନୂଆଗାଁ ଆରଡ଼ି ବ୍ରିଜ୍ ନିକଟ ବନ୍ୟା ପାଣିରେ ଜଣେ ଯୁବକ ଭାସି ଯାଇଥିଲେ। ନିଜ ଜୀବନ ବଞ୍ଚାଇବାକୁ ନଦୀ ଭିତରେ ଥିବା ଏକ ଗଛକୁ ଧରି ରହିଥିଲେ ସେ। ଆଉ ସ୍ଥାନୀୟ ଲୋକେ ବାଙ୍ଗରିପୋଷି ପୋଲିସକୁ ଖବର ଦେବା ପରେ ଓଡ୍ରାଫ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କରିଛନ୍ତି। ଯୁବକ ବାଜୁନ ହାଁସଦା ବୋଲି ଜଣାପଡ଼ିଛି ଏବଂ ତାଙ୍କ ଘର ହେଉଛି ନୂଆଗାଁ ଅଞ୍ଚଳରେ। ଉଦ୍ଧାର ପରେ ଯୁବକଙ୍କୁ ବାଙ୍ଗରିପୋଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଜଣେ ଯୁବକଙ୍କୁ କିଭଳି ବିପଦପୂର୍ଣ୍ଣ ସ୍ଥାନରୁ ଉଦ୍ଧାର କରାଯାଇଛି, ଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର। ଜଣେ ଯୁବକ ବନ୍ୟା ପାଣିରେ ଭାସି ଯାଇଥିଲେ ଏବଂ ଏକ ଗଛକୁ ସାହାରା କରି ସେ ରହିଯାଇଥିଲେ। ଏଭଳି ସମୟରେ ଲୋକେ ଦେଖି ତଟସ୍ଥ ହୋଇଥିଲେ ଏବଂ କ'ଣ କରିବେ କିଛି ବୁଝିପାରିନଥିଲେ। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। କାମରାଜ ଅଛନ୍ତି ମୋ ସହଯୋଗୀ ପୁଣି ଥରେ। କାମରାଜ, ଯୁବକ ଜଣକ କେଉଁ ପରିସ୍ଥିତିରେ ଭାସି ଯାଇଥିଲେ, କେତେ ସମୟ ଧରି ଏଭଳି ଅବସ୍ଥାରେ ସେ ରହିଥିଲେ?
ଦେଖନ୍ତୁ, ଆମେ ଯେ ଆଲୋଚନା କରୁଥିଲେ ଯୋଉ ବାଙ୍ଗିରିପୋଷିରେ ଗତ 24 ଘଣ୍ଟାରେ 170 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଅର୍ଥାତ୍ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏବଂ ଏଇ ଯୋଉ ବର୍ଷା ଆପଣ ଦେଖୁଛନ୍ତି, ଏହା 24 ଘଣ୍ଟାର ବର୍ଷା ଆମେ ସିନା ରେକର୍ଡରେ ଦେଖୁଛନ୍ତି, କିନ୍ତୁ 4ରୁ 5 ଘଣ୍ଟା ଭିତରେ ହିଁ ଏତେ ପରିମାଣରେ ବର୍ଷା ହୋଇଯାଉଛି। ଏବଂ ଯଦି ଦେଖିବେ, ଏଇ ଯୋଉ ଘଟଣାଟି ଘଟିଛି ତା ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଏକ ଯୋଉ ନୂଆ ଗାଁ ଆରଡି ବ୍ରିଜ ଅଛି, ସେଇ ଜାଗାରେ ଜଣେ ଯୁବକ ବନ୍ୟା ପାଣିରେ ପ୍ରଥମେ ଭାସି ଯାଇଥିଲେ ଏବଂ ଭାସିବା ସମୟରେ ସେ ଏକ ଗଛକୁ ଧରି ପକାଇଥିଲେ ଏବଂ ଗଛକୁ ଧରି ସାହସପୂର୍ଣ୍ଣ ଭାବରେ ସେ ଗଛର ଏକ ଡାଳ ଉପରକୁ ଚଢି ଯାଇଥିଲେ ଏବଂ ସେଇଟାରେ ହିଁ ସେ ରହିଥିଲେ, କାରଣ ବନ୍ୟା ପାଣିର ଯୋଉଭଳି ସ୍ରୋତ ଅଛି ସେ ଆଉ ତଳକୁ ଓହ୍ଲେଇ ନଥିଲେ। ଏବଂ ତାପରେ ଦେଖିବେ ଆପଣ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଉଭୟ ସେଠାରେ ପହଞ୍ଚିଥିଲେ ଏବଂ ସେ ଯୁବକଙ୍କୁ ଉଦ୍ଧାର କରିଛନ୍ତି। କାରଣ ସେ ଯୋଉ ହାଂସା ନୂଆଗାଁ ଅଞ୍ଚଳରେ ସେ ଯୁବକ ଜଣକ ବାଙ୍ଗିରିପୋଷି ପ୍ରଚୁର ପରିମାଣରେ ବର୍ଷା ହୋଇଥିଲା, ହଠାତ୍ ଫ୍ଲାସଫ୍ଲଡ ଆମେ କହିପାରିବା, ଯେହେତୁ ପାହାଡିଆ ଅଞ୍ଚଳ ରହୁଛି, ହଠାତ୍ ପାଣି ମାଡ଼ି ଆସିଲା ଏବଂ ସେ ପାଣିରେ ସେ ଭାସି ଯାଇଥିଲେ ଏବଂ ଗୋଟେ ଏକ ଗଛର ଡାଳକୁ ଧରି ଅଟକି ଯାଇଥିଲେ ଏବଂ ଦୀର୍ଘ ସମୟ ଧରି 4ରୁ 5 ଘଣ୍ଟା ଧରି ସେ ଡାଳ ଉପରେ ସେ ବସି ଯାଇଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ସେ ଯୁବକ ଜଣକୁ ସୁସ୍ଥ ଭାବରେ ଉଦ୍ଧାର କରାଯାଇଛି।
ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କ ସୂଚନା ପାଇଁ। ପ୍ରବଳ ବର୍ଷାରେ ଖଣି ଅଞ୍ଚଳ କାଳିମାଟି ବେହାଲ ହୋଇପଡ଼ିଛି। ବର୍ଷା ପାଣିରେ ବୁଡ଼ିଛି ଏଠାକାର ରାସ୍ତାଘାଟ, ଭାଙ୍ଗି ଯାଇଛି ଲୋକଙ୍କ ଘର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ କାଳିମାଟି ଅଞ୍ଚଳ ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହୋଇଛି।